ସଙ୍ଗୀତ ଜଗତରେ ଦୁଃଖର ଛାୟା। ଜନାଶୁନା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ଇହାଦେ ହସ୍ପିଟାଲନୁ। ଆସୁନ୍ ଜାନମା ପୁରା ଖବରଟା କାଣା ଯେ। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ୍ ମଜୁମଦାର୍ ଏମ୍ସ କେ ସ୍ଥାନାନ୍ତର। ସ୍ବାସ୍ଥ୍ୟ ଗୁରୁତର ହେବାରନୁ ତାହାଙ୍କୁ ଏମ୍ସ କେ ସ୍ଥାନାନ୍ତର କରାଯାଇଛି। ଭେଣ୍ଟିଲେଟର ସପୋର୍ଟ ଆମ୍ବୁଲାନ୍ସରେ ତାହାଙ୍କୁ ଭୁବନେଶ୍ୱରରେ ଥିବାର ଏମ୍ସ କେ ସ୍ଥାନାନ୍ତର କରାଯାଇଛି। ଲିଭର ରୋଗରେ ପୀଡ଼ିତ ହେଇ ଗଲା ସପ୍ତାହରୁ କଟକର ଗୋଟେ ଘରୋଇ ହସ୍ପିଟାଲନୁ ଚିକିତ୍ସିତ ହେଉଥିଲେ ଅଭିଜିତ୍ ମଜୁମଦାର୍। ଇହାଦେ ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସ କେ ସ୍ଥାନାନ୍ତର କରାଯାଇଛି। ଗଲା ଗଣେଶ ପୂଜା ଦିନ ହଠାତ୍ ତାଙ୍କର ଦେହ ଖରାପ ହେବାରନୁ ଅଭିଜିତ୍ କେ ଗୋଟେ ଘରୋଇ ହସ୍ପିଟାଲନ ଭର୍ତ୍ତି କରିଦେଇଥିଲେ। 4 ଦିନ ସେଠାନୁ ଚିକିତ୍ସା ପାଇଲା ପରେ ବି ଯେତିକି ବେଲେ କିଛି ସୁଧାର ନାଇଁ ଦେଖାଗଲା, ତାହାଙ୍କୁ କଟକର ଆଉ ଗୋଟେ ଅଲଗା ଘରୋଇ ହସ୍ପିଟାଲକେ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେନୁ ବି କିଛି ସୁଧାର ନାଇଁ ଆସିଲା। ଅଭିଜିତ୍ ମଜୁମଦାରଙ୍କର ଅସୁସ୍ଥତା ଖବରଟା ସଙ୍ଗୀତ ଦୁନିଆରେ ଦୁଃଖର ଛାୟା ଭରି ଦେଇଥିବାର ବେଲକେ ଭିନ୍ନ ଭିନ୍ନ କଳାକାର, ସଙ୍ଗୀତ ପ୍ରେମୀ, କଣ୍ଠଶିଳ୍ପୀ କଟକ ଯାଇକରି ତାଙ୍କର ଦିହି ପାହା ବୁଝିଥିଲେ। ମାତ୍ର ଇହାଦେ ତାଙ୍କୁ ଏମ୍ସ କେ ସ୍ଥାନାନ୍ତର କରିଦିଆଯାଇଛି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।